ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 73କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ମୁଁ ଜାଣିନାହିଁ, I know. ମୁଁ ଜାଣିନାହିଁ, I know. କିଛି କଥା ନାହିଁ, No problem. କିଛି କଥା ନାହିଁ, No problem. ଠିଆ ହୁଅ, Stand up. ଠିଆ ହୁଅ, Stand up. ବସି ପଡ଼, Sit down. ବସି ପଡ଼, Sit down, sit down. ବସିକି ରୁହ, Keep sitting. ବସିକି ରୁହ, Keep sitting. ଏହାକୁ ଖାଅ, Eat it. ଏହାକୁ ଖାଅ, Eat it. Double it ମାନେ ମିନିଂ, ମାନେ କହିବାକୁ ଏକା ଭଳି, କିନ୍ତୁ ବନାନଟା ଅଲଗା। ଏହାକୁ ଖାଅ, Eat it. ଆମେ ଆଗକୁ ଦେଖିବା। ଓକେ, ଏହାକୁ ଖାଅ, Eat it. ଆଗକୁ ଦେଖିବା। ମୋ ସହିତ ରୁହ, Be with me. ମୋ ସହିତ ରୁହ, Be with me. ତୁମେ ଏକା ଅଛ କି? Are you alone? ତୁମେ ଏକା ଅଛ କି? Are you alone? ତୁମକୁ ଦେଖା କରି ଖୁସି ଲାଗିଲା, Nice to meet you. ତୁମକୁ ଦେଖା କରି ଖୁସି ଲାଗିଲା, Nice to meet you. ଅନେକ ଦିନ ପରେ ଗୋଟେ ସାଙ୍ଗକୁ ଦେଖା ହେଲା, ତାକୁ କଣ କହୁଛ ନା ତୁମକୁ ଦେଖା କରି ଖୁସି ଲାଗିଲା, Nice to meet you. ସାଙ୍ଗ ହଉ ବା କେହି ବନ୍ଧୁବାନ୍ଧବ ଯିଏ ହଉ। ତାପରେ ଦେଖା କରିସାରିଲା ପରେ ତମେ କହିବ, ତୁମେ କେମିତି ଅଛ? How are you? ତୁମେ କେମିତି ଅଛ? How are you? ତାପରେ ତୁମ ସାଙ୍ଗ ହଉ ବା ବନ୍ଧୁବାନ୍ଧବ ସେ ଯିଏ, ସେ କହିବ ମୁଁ ଭଲ ଅଛି, I am fine. କହିବ ମୁଁ ଭଲ ଅଛି, ଇଂଲିଶ ହେବ I am fine. ମୁଁ ଭଲ ଅଛି, I am fine. Okay, ଆଗକୁ ଦେଖିବା। ତୁମେ ଶୁଣୁଛ କି? Are you listening? ତୁମେ ଶୁଣୁଛ କି? Are you listening? ତୁମେ ମୋ କଥା ଶୁଣୁଛ କି? Are you listening to me? ତୁମେ ମୋ କଥା ଶୁଣୁଛ କି? Are you listening to me? ହଁ, ମୁଁ ଶୁଣୁଛି। Yes, I hear. ହଁ, ମୁଁ ଶୁଣୁଛି। Yes, I hear.